ଏବେ ଏବେ ମଧ୍ୟ ଗୋଟେ ନୂଆ ସ୍କିମ୍ ଆସିଛି, ଯେଉଁ ସ୍କିମ୍ରେ ଯଦି ଆପଣ ଗୋଟେ ଚାଷୀ ଅଟନ୍ତି, ତାହେଲେ ଆପଣ ସରକାରଙ୍କ ପାଖରେ ମଧ୍ୟ ଚିହ୍ନଟ ହୋଇପାରିବେ ଏବଂ ଚିହ୍ନଟ ହୋଇକି ମଧ୍ୟ ସେହି ସରକାର ଯେଉଁ ସ୍କିମ୍ଟି ମଧ୍ୟ ଆଣିଛନ୍ତି, ସେହି ସ୍କିମ୍ରେ ଆପଣ ସବୁକିଛି ଲାଭ ମଧ୍ୟ ପାଇପାରିବେ। ଯେଉଁ ଯୋଜନା ମଧ୍ୟ ବାହାରିବ, ସେହି ଯୋଜନାରୁ ମଧ୍ୟ ଆପଣ ସବୁକିଛି ନୂଆ ନୂଆ ଲାଭ ମଧ୍ୟ ପାଇପାରିବେ। କେଉଁ ସ୍କିମ୍ ଆସିଛି, କ'ଣ ଆସିଛି, ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣ ଗୋଟେ ପ୍ରକୃତରେ ଚାଷୀ ଅଟନ୍ତି ଏବଂ ଚାଷୀ ଅଟନ୍ତି, ଆପଣ ଯଦି ସରକାରଙ୍କ ପାଖରେ ଚିହ୍ନଟ ହେବେ ଯେ ମୁଁ ଗୋଟେ ଚାଷୀ, ତାହେଲେ ଆପଣଙ୍କୁ ସରକାର ଯେଉଁ ସ୍କିମ୍ ମଧ୍ୟ ଆଣିଛନ୍ତି, ସେହି ସରକାରଙ୍କ ସେହି ସ୍କିମ୍ ଅନୁସାରେ ଆପଣଙ୍କୁ ମଧ୍ୟ ଯେଉଁ ଯୋଜନା ମଧ୍ୟ ଆସିବ, ସେ ଯୋଜନା ମାଧ୍ୟମରେ ଆପଣ ସବୁ ସହାୟତା ପାଇପାରିବେ। ଯେଉଁ ଯୋଜନାରେ ମଧ୍ୟ ଟଙ୍କା ମିଳିବ, ସେଇ ଯୋଜନାରେ ଆପଣ ଟଙ୍କା ପାଇପାରିବେ। ସବୁ କିଛି ଇନଫର୍ମେସନ୍, ପୁରା ଡିଟେଲ୍ସ, ସବୁ କିଛି ମଧ୍ୟ ସହାୟତା ରାଶି ପାଇପାରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି କରିବେ ଆବେଦନ, କେଉଁ ଡେଟ୍ରେ ମଧ୍ୟ ଅଛି ଆବେଦନ, କେଉଁ ଡେଟ୍ରେ ମଧ୍ୟ ଶେଷ ହେବ, କେଉଁ ସ୍କିମ୍ ମଧ୍ୟ ରହିଛି ଏବଂ କେଉଁ କେଉଁ ମଧ୍ୟ ବେନିଫିଟ୍ ମିଳିପାରିବ ଏବଂ କେବେ କରିବେ, କେଉଁ ପୋର୍ଟାଲରେ କରିବେ, କେମିତି କରିବେ, ପୁରା ଫୁଲ୍ ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ। ତ ଫାଇନାଲି ଆପଣମାନଙ୍କ ପାଇଁ ଖୁସି ଖବର ଆସିଗଲା। ଯଦି ଆପଣ ଜଣେ ଚାଷୀ, ତେବେ କୃଷକ ଭାବରେ ଆପଣ ରେଜିଷ୍ଟର କରିପାରିବେ, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସହାୟତାର ଲାଭ ମଧ୍ୟ ପାଇପାରିବେ। ଯେମିତିକି ଦେଖନ୍ତୁ, ଆମର ସିଏମ୍ ଓଡ଼ିଶାରେ ମଧ୍ୟ ଟ୍ୱିଟ୍ କରାଯାଇଛି। ସେଥିମଧ୍ୟରୁ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ସୂଚନା ଜାରି କରିବେ, କେଉଁ ପୋର୍ଟାଲ ମାଧ୍ୟମରେ ମଧ୍ୟ କରିବେ, କ'ଣ ବେନିଫିଟ୍ ମଧ୍ୟ ରହିଛି, ଆପଣମାନଙ୍କୁ ଆଜି ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଖାସ୍ କରିକି ସବୁଠୁ ବଢ଼ିଆ, ବହୁତ ଚାଷୀ ଅଛନ୍ତି ଆମ ଓଡ଼ିଶାରେ, ଯେଉଁଠିକି ଚାଷୀମାନେ କୃଷକ ଭାବରେ ମଧ୍ୟ ତାଙ୍କର ରେଜିଷ୍ଟର ହୋଇନି, ଯାହାଫଳରେ ସେମାନେ ସରକାରଙ୍କ ତରଫରୁ କିଷାନ ଯୋଜନା ହେଉ କିମ୍ବା ସିଏମ୍ କିଷାନ ଯୋଜନା ହେଉ, ଏମିତିକି ବହୁତ ସାରା ଯେଉଁ ଚାଷୀ ପାଇଁ ସୁବିଧା, ସେସବୁ ପାଇପାରୁନାହାନ୍ତି। ତେବେ ଆପଣ ହିଁ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ, ସିଏମ୍ ଓଡ଼ିଶା ଯେଉଁ ଟ୍ୱିଟ୍ରେ ମଧ୍ୟ ଟ୍ୱିଟ୍ କରାଯାଇଛି, ଏଥିମଧ୍ୟରୁ ଏଥିରେ ଆପଣମାନଙ୍କୁ ପୁରା ଯୋଡ଼ାଇ ଦେଉଛି, ନିଶ୍ଚିତ ଭାବେ ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ କ'ଣ ମଧ୍ୟ ଟ୍ୱିଟ୍ କରାଯାଇଛି। ଜାନୁଆରୀ 1 ତାରିଖ ଠାରୁ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଆରମ୍ଭ ହେଉଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଚାଷୀମାନେ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ କୃଷକ ରେଜିଷ୍ଟ୍ରି, ଏହି ପୋର୍ଟାଲ ମଧ୍ୟ ଆପଣ ଦେଖିପାରୁଥିବେ। ଏହି ପୋର୍ଟାଲରେ ମଧ୍ୟ ଏବଂ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇପାରିବେ। ଅଧିକ ସୂଚନା ପାଇଁ ଏଇଟା ନମ୍ବର ମଧ୍ୟ ଦେଇଛି। ତ odfr.agristack.gov.in ପୋର୍ଟାଲରେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଏହି ପ୍ରୋସେସ୍ ମଧ୍ୟ କୁହାଯାଇଥିଲା। ଏଥିରେ ଆପଣ ଚାଷୀ ଭାବରେ ନିଜକୁ ରେଜିଷ୍ଟର କରିପାରିବେ। ତେବେ ବହୁତ ବଢ଼ିଆ କଥା, ଯେଉଁ ସବୁ ଚାଷୀ ଭାଇମାନେ ସୁବିଧା ପାଇପାରୁନାହାନ୍ତି, ସେ ସବୁ ମଧ୍ୟ ସହାୟତା ପାଇପାରିବେ କିମ୍ବା ସବୁ କିଛି ସୁବିଧା ମଧ୍ୟ ପାଇପାରିବେ। ତା ଛଡ଼ା ଏହା ବି ଦେଖନ୍ତୁ, କୃଷକ ଏ ଯେଉଁ ଜମିପଟ୍ଟା ରେକର୍ଡ଼ ସାଙ୍ଗରେ ଆଣୁଥିଲେ, ଠିକ୍ ଅଛି। କ'ଣ କ'ଣ ମଧ୍ୟ ଡିଟେଲ୍ସ ରହିବ, ଆପଣ ଜାଣି ରଖନ୍ତୁ। କ'ଣ କ'ଣ ମଧ୍ୟ ଡକୁମେଣ୍ଟ ରହିବ। ପ୍ରଥମେ ଆଧାର କାର୍ଡ଼, ଭୂଲେଖ ପଟ୍ଟା, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତା ଛଡ଼ା ଆଉ ଏକ ରହୁଛି, ଜମି ରେକର୍ଡ଼ ନିଜ ନାମରେ ନଥିଲେ ସାଙ୍ଗରେ ଆଣନ୍ତୁ। ଭୂଲେଖରେ ଥିବା ମୃତ ଜମିଦାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀଙ୍କ ପ୍ରମାଣପତ୍ର। ଆଉ ଏବେ ମଧ୍ୟ ଯେଉଁଟାକି ଗୋଟେ ଦିଆଯାଇଛି, ଏବେ ବି ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟର ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ତେବେ ଗ୍ରାମ ପଞ୍ଚାୟତରେ ମଧ୍ୟ ଗ୍ୟାଙ୍ଗ ଷ୍ଟାର୍ଟ ହେବ ଏବଂ ସେଥିରେ ମଧ୍ୟ ଆପଣ ରେଜିଷ୍ଟର କରିପାରିବେ। ଏଥିରେ ଯେଉଁ କୃଷକ ପୋର୍ଟାଲ ଲଞ୍ଚ ହୋଇଛି, ସେଥିରେ ଆପଣ ରେଜିଷ୍ଟର କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ସାମିଲ କରିପାରିବେ। ଓ ଏହାର ଲାଷ୍ଟ ଡେଟ୍ ମାର୍ଚ୍ଚ ମାସ 31 ତାରିଖ। ତେବେ ଆପଣ ଜଣେ ଚାଷୀ ଭାବରେ ନିଜକୁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଯାହାକି ମଧ୍ୟ ସରକାରଙ୍କ ତରଫରୁ କିଛି ସହାୟତା ପାଇବା ପାଇଁ ଚାହୁଁଛନ୍ତି, ତେବେ 1 ତାରିଖରୁ ଷ୍ଟାର୍ଟ ହେବ ପୋର୍ଟାଲ। ଯେଉଁ ସରକାରଙ୍କ ତରଫରୁ ଲଞ୍ଚ ହୋଇଛି, ଏପର୍ଯ୍ୟନ୍ତ ପୋର୍ଟାଲ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ତ ଯେତେବେଳେ ଷ୍ଟାର୍ଟ ହେବ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ବନେଇକି ମଧ୍ୟ ଜଣାଇଦେବି। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।